ଏଇ ସିଚୁଏସନ୍ ଦେଖିଲୁ ଯେ ହାର୍ଟବିଟ୍ ନାହିଁ ତାର ହେଲା। ସେମାନେ ଆକ୍ଚୁଆଲି ବେବିକୁ ସିଫ୍ଟ କରିବାକୁ ଚାହିଁଲେ, ସେମାନେ ହସ୍ପିଟାଲକୁ ନେବାକୁ ଚାହୁଁଥିଲେ କିମ୍ବା ସେମାନେ ପୁରୀ ନେବାକୁ ଚାହୁଁଥିଲେ, what ever, ତ ଜାଣିନୁ ଆମେ ରିଜନ୍ ଏକ୍ଜାକ୍ଟଲି। ସେମାନେ କହିଲେ ଯେ ଆମେ ପିଲାକୁ ଆମ ନିଜ ଇଚ୍ଛାରେ ନେଇଯାଉଛୁ। ତ ସାଇନ୍ କଲା ପରେ ଆମର ହସ୍ପିଟାଲ ଷ୍ଟାଫ୍, ଡକ୍ଟର ଆଉ ମିଶିକି ସେମାନଙ୍କୁ ନେଇକି ଆମେ ଷ୍ଟ୍ରେଚରରେ ତାକୁ ଛାଡ଼ିବା ବ୍ୟବସ୍ଥା କରୁଥିଲେ। ସେଇ ସମୟରେ ତାଙ୍କ ଲୋକ କିଛି ମାନେ ଆଗ୍ରେସିଭ୍ ହେଲେ, ଆଟାକ୍ କଲେ, ଆମକୁ ଡେଥ୍ ସାର୍ଟିଫିକେଟ୍ ଦରକାର। ତ ଡେଥ୍ ସାର୍ଟିଫିକେଟ୍ ହେଲେ ଫାଷ୍ଟ ତମେ ତ ନିଜ ଇଚ୍ଛାରେ ନେଉଛ, ଡେଥ୍ ସାର୍ଟିଫିକେଟ୍ କେମିତି ହେବ? ବୁଝିପାରିଲେ? ହେଇତ ପାରିବନି। ତ ସେଇ ସିଚୁଏସନ୍ରେ ଆମେ କରିବା କ'ଣ, ବୁଝିପାରିଲେ ନା? ଯଦି ତୁମେ କହିଥାନ୍ତ ଯେ ଆମେ ଟ୍ରିଟମେଣ୍ଟ କରିବାକୁ ନାରାଜ, ତୁମେ ଦସ୍ତଖତ କରିଥାନ୍ତ, ତୁମେ ଖାଲି ସବୁ ଭେଣ୍ଟିଲେଟର ସବୁ କାଢ଼ି ଦିଅନ୍ତୁ, ଆମେ ସେଇଠି କାଢ଼ିଥାନ୍ତୁ, ତାପରେ ଯାଇଥାନ୍ତୁ, ତାପରେ ଆମେ ଡେଥ୍ ସାର୍ଟିଫିକେଟ୍ ଆମେ ଦେଇପାରିଥାନ୍ତେ। ପେସେଣ୍ଟ ମାନେ ଚାହୁଁନାହାନ୍ତି ଟ୍ରିଟମେଣ୍ଟ କରିବା ପାଇଁ, ସବୁ ୱିଥଡ୍ର କଲା ପରେ ତାଙ୍କ ସାଇନ୍ ସିଗ୍ନେଚର ନେଇକି ଆମେ ସେଇଟା କରୁ। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ହେଲା, ସେମାନେ ଚାହିଁଲେ ଯେ ନେଇଯିବା ପାଇଁ, ତାପରେ ଲାଷ୍ଟ ମୋମେଣ୍ଟରେ ୱାନ୍ସ ଆମେ ସିଫ୍ଟ କରୁଛୁ, ତା ଲାଷ୍ଟ ମୋମେଣ୍ଟରେ କହୁଛନ୍ତି ନାଇଁ, ପିଲା ଚାଲିଗଲାଣି, ଆମେ ଡେଥ୍ ସାର୍ଟିଫିକେଟ୍ ଦରକାର। ତ ସେଇଟା ପସିବିଲିଟି ନୁହଁ ନା। ତ ସେଥିପାଇଁ ଆମେ ବର୍ତ୍ତମାନ କହିପାରିବୁ ଯେ ହଁ, ସେମାନେ ପିଲାକୁ ନେଲେ କେୟାର ନେବା ପାଇଁ, ଅନ୍ୟ ଜାଗାକୁ ସିଫ୍ଟ କରିବାକୁ ଚାହୁଁଥିଲେ, କିନ୍ତୁ ପିଲାର ହାର୍ଟବିଟ୍ ହଠାତ୍ ଚାଲିଗଲା। ସେମାନେ ପୁଣି ଆଉଥରେ ଧରିକି ଆସିଲେ। ଆସିଲା ବେଳକୁ ଆମ ହାର୍ଟବିଟ୍ ନାହିଁ, ପଲ୍ସ ନାହିଁ। ତାକୁ ପୁନର୍ବାର ରିସସିଟେସନ୍ କରିବାର କିଛି କାରଣ ନାହିଁ, କାରଣ ପ୍ୟୁପିଲ୍ ଅଲରେଡ଼ି ଡାଇଲେଟେଡ୍ ଫିକ୍ସ ହେଇଗଲାଣି। ଯେହେତୁ ହାର୍ଟବିଟ୍ କିଛି ନାହିଁ, child is again brought to the emergency in a dead condition, so we declare dead.